ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ରାଉଣ୍ଡ ଅପ୍ ଖବର ଉପରେ। ନିରାଡ଼ମ୍ବର ଭାବେ ରକ୍ଷାବନ୍ଧନ ପାଳିତ। ରକ୍ଷାବନ୍ଧନ ଯାହା ଭାଇ ଭଉଣୀର ସ୍ନେହ ସମ୍ପର୍କର ପର୍ବ। ଶ୍ରାବଣ ମାସ ଆସିବା ମାତ୍ରେ ସମଗ୍ର ଭାରତରେ ରାକ୍ଷୀପୂର୍ଣ୍ଣିମାକୁ ଭାଇ ଭଉଣୀମାନେ ଅନାଇ ରହିଥାନ୍ତି। ଭଉଣୀ ଭାଇର ଶୁଭ ମନାସି ସ୍ନେହର ଡୋରି ଖଣ୍ଡିଏ ବାନ୍ଧିଦେବା ପରେ ଭାଇର ଭଉଣୀକୁ ଜୀବନ ସାରା ସୁରକ୍ଷା ଦେବାକୁ ସଂକଳ୍ପ ନେଇ କିଛି ଉପହାର ମଧ୍ୟ ଦିଅନ୍ତି। କିନ୍ତୁ ସବୁ ବର୍ଷ ଠାରୁ ଏ ବର୍ଷ ଟିକେ ଅଲଗା ଥିଲା। ମହାମାରୀ କରୋନା ଭାଇ ଭଉଣୀଙ୍କ ସ୍ନେହ ଆଗ୍ରହକୁ ମଳିନ କରିଦେଇଛି। ଲକଡାଉନ, ସଟଡାଉନ ଏବଂ କରୋନା ସଂକ୍ରମଣ ଭୟରେ ବାହାରୁ କେହି ଯିବା ଆସିବାକୁ ଇଚ୍ଛା କରୁନାହାନ୍ତି। ପାଖରେ ଥିବା ଭଉଣୀ ନିଜ ଭାଇଙ୍କୁ ଜେଣେତେଣେ ପ୍ରକାର ପବିତ୍ର ରାକ୍ଷୀର ଡୋରିକୁ ବାନ୍ଧି ଶୁଭ ମନାସିଥିବା ଦେଖିବାକୁ ମିଳିଛି। ଆଜି ସାନଖେମୁଣ୍ଡି ବିଜେପି ତରଫରୁ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପତ୍ରରେ ଉଲ୍ଲେଖ ଅଛି କି ଗ୍ରାମକୁ ଗ୍ରାମ ବୁଲି ସ୍ୱାସ୍ଥ୍ୟ ପରୀକ୍ଷା, ପ୍ରତ୍ୟେକ ଗ୍ରାମକୁ ସାନିଟାଇଜ, ପ୍ରବାସୀ ଓଡ଼ିଆମାନଙ୍କୁ ଉପଯୁକ୍ତ କାର୍ଯ୍ୟରେ ନିୟୋଜିତ କରିବା ସହ ସରକାର ଘୋଷଣା କରିଥିବା 2000 ଟଙ୍କା ପ୍ରଦାନ କରିବା, ପ୍ରତ୍ୟେକ ମେଡିକାଲରେ ସ୍ଥାୟୀ ଡାକ୍ତର ନିୟୋଜିତ କରିବା, ପ୍ରତ୍ୟେକ ଗ୍ରାମରେ ଅସ୍ଥାୟୀ କୋଭିଡ ହସ୍ପିଟାଲ ନିର୍ମାଣ, ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ ଯୋଗାଣ, ଏଭଳି ବହୁ ସମସ୍ୟା ନେଇ ଆଜି 60 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗଦାଧର ସ୍ୱାଇଁ, ସାନଖେମୁଣ୍ଡି ବ୍ଲକ ଯୁବମୋର୍ଚ୍ଚା ସଭାପତି ଏମ୍ ଚିନ୍ମୟ ରେଡ୍ଡୀଙ୍କ ଉପସ୍ଥିତିରେ ଏକ ଦାବିପତ୍ର ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକଙ୍କୁ ପ୍ରଦାନ କରିଛନ୍ତି। ହତ୍ୟା ଘଟଣାରେ 3 ଗିରଫ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଧୀନସ୍ଥ ଏକଲପୁର ଏବଂ କୁସନଗାଡ଼ିଆ ସୀମା କାରିଜି ଆମ୍ବତୋଟା ନିକଟରେ ଗତ 30 ଜୁଲାଇ 2020ରେ ହୋଇଥିବା ବିଭତ୍ସ ହତ୍ୟାକାଣ୍ଡର 3 ଦିନ ପରେ ବଡ଼ଗଡ଼ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମୁଣ୍ଡକୁ ଗଣ୍ଡିରୁ ଅଲଗା କରି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ଗଡ଼ ପୋଲିସ।
ଗତ 30/7/2020 ଦିନ 11ଟା ପାଖାପାଖି ଆଇସି ବଡ଼ଗଡ଼ PS ଖବର ପାଇଲେ ଯେ ଗୋଟେ ଡେଡ୍ ବଡି ପଡ଼ିଛି। ଆମର ସେଇ ରିପୋର୍ଟ ଉପରେ ତାଙ୍କର ଗୋଟେ ଆମର କେସ୍ ହେଇଛି 2010 210/2020 ଡେଟେଡ୍ 30/7/2020 ଅଣ୍ଡର ସେକ୍ସନ 302 34 IPCରେ କେସ୍ ହେଇଛି। ଏ କେସ୍ର ତଦନ୍ତ ସମୟରେ ଜଣାଗଲା ଯେ ଆମର ଏକଲପୁରର ପଞ୍ଚୁ ଗୌଡ଼, ବରିସିଂର ଆପଣଙ୍କର ଆରତୀ ଗୌଡ଼ ବୋଲି ଝିଅକୁ ଗୋଟେ ବାହା ହେଇଛନ୍ତି।
ଶିବ ଗୌଡ଼।
ସେ ଇଏ ଆରତୀ ଗୌଡ଼, ସେ ଆରତୀ ଗୌଡ଼କୁ ବାହା ହେଇଛନ୍ତି। ତାଙ୍କର ପ୍ରାୟ 2.5 ବର୍ଷ ହେଲାଣି ବାହାଘର ହେଇଛି। ବାହାଘର ଗୋଟେ ପିଲା ହେଇଛି। ଏବଂ ତଦନ୍ତ ସମୟରେ ଜଣାଗଲା ଯେ ଆରତୀ ଗୌଡ଼ ତାଙ୍କ ଯୋଉ ପାଠ ପଢୁଥିବା ସମୟରେ ସେ ଗାଁର ଗୋଟେ ପିଲା ବାପିନୀ ଆଲିଆସ ନୀଳାଞ୍ଚଲ ପ୍ରଧାନ ବୋଲି ତା ସହିତ ତାଙ୍କର ରିଲେସନ ଥିଲା, ଲଭ୍ ରିଲେସନ ଥିଲା ଏବଂ ବାହାଘର ପରେ ମଧ୍ୟ ତା ସହିତ ଟେଲିଫୋନିକାଲି କଥାବାର୍ତ୍ତା କରୁଥିଲା ସିଏ। ଏଇଟା ତା ସ୍ୱାମୀ ତାକୁ ଆଗରୁ ମଧ୍ୟ ସନ୍ଦେହ କରୁଛି, ସେଥିପାଇଁ ତାକୁ ଆଗରୁ ମାରପିଟ ମଧ୍ୟ କରିଛି। ଏଇ ଭିତରେ ତାଙ୍କ ଯୋଉ ସନ୍ଦେହ ଭିତରେ ତାର ଆସ୍ତେ ଆସ୍ତେ ଶିବଗୌଡ଼ର ରାଗର ମନରେ ଡେଭଲପ ହେଲା ଏବଂ ଗତ 29/7/2020 ସନ୍ଧ୍ୟାରେ ଏଇ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭୀଷଣ ଗଣ୍ଡଗୋଳ ହେଇଥିଲା। ଯୋଉ ଫୋନ ଆସିବା ଯୋଗୁଁ ତାକୁ ତା ସ୍ତ୍ରୀକୁ ମଧ୍ୟ ସିଏ ବାଡ଼େଇଛି। ବାଡ଼େଇକିରି ତାକୁ କହିଛି, ତୁ ଯଦି ମୋ ପାଖରେ ରହିବାର ଅଛି ରହ, ନହେଲେ ସେଠିକି ଯା। ସେଥିପାଇଁ ତାକୁ ବହୁତ ଜୋର ବାଡ଼େଇଲା। ବାଡ଼େଇକିରି ତା ସ୍ତ୍ରୀକୁ କହିଛି, ତୁ ତାକୁ ଡକା। ନୀଳାଞ୍ଚଲକୁ ଡକେଇଲେ, ଡକେଇବା ପାଇଁ କହିଛି। ଡକେଇକି ସେ ତାପରେ କହିଲା, ଆଜି ତାର ତୁ ବଚିବୁ ନହେଲେ ସିଏ ବଚିବ। ସେଇ ଇଏ ରାଗ ନେଇ ସେ ତା ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଜୋର ବାଡ଼ାପିଟା ହେଇଛି। ତାପରେ ତା ସ୍ତ୍ରୀକୁ କହିଛି ଯେ ତୁ ତାକୁ ଆଜି ଫୋନ କରି ଡକା। ତା ସ୍ତ୍ରୀ ତା ଇଏ ଯୋଉ ଆରତୀ ଗୌଡ଼ ଯିଏ ତାକୁ ଫୋନ କରି ଡାକିଛି। ବାରମ୍ବାର ଫୋନ କରିବା ଦ୍ୱାରା ସେ ବାଧ୍ୟ ହେଇକରି ଆସିଛି। ଯୋଉ କେଶବ ତୋଟା ଅଛି, ଆମ୍ବ ତୋଟା, ସେତିକି ସେ ଡାକିଛି ତାକୁ। ଏମାନେ ଆଗରୁ ସ୍ୱାମୀ ସ୍ତ୍ରୀ ଯାଇକରି ସେଠି ଅପେକ୍ଷା କରିଥିଲେ ତାକୁ। ସେ ଯେତେବେଳେ ଆସିଲା ବାପିନୀ, ତାକୁ ଆଗ ତା ସ୍ତ୍ରୀର ହାତଟା ଧରିଦେଲା। ଇଏ ଲୁଚିକିରି ଥିଲା। ଲୁଚିକି ଥିବା ସମୟରେ ତାକୁ ସେ ଆଗ ଗୋଟେ ଯୋଉ କାତିରେ ହାଣିଲା, ତାକୁ ପେଟ ପାଖରେ ବାଜିଛି। ସେ ଯେତେବେଳେ ବୋଉଲ ମରିଗଲି ବୋଲି କହିଲା, ସେ ସମୟରେ ତା ବେକକୁ ସେ ଦି ଖଣ୍ଡ କରିଦେ। ସେଇ ସମୟରେ ତା ଯୋଉ ଭିଣେଇ, ଶିବଗୌଡ଼ର ଭିଣେଇ, ତା ନାଁ ମଧ୍ୟ ଶିବଗୌଡ଼, ସେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ନ କରି ତାକୁ ଏ ଯୋଉ କାମରେ ସାହାଯ୍ୟ କରିଛନ୍ତି। ଡେଡ୍ ବଡିଟା ନେଇକରି ତାକୁ ସିଫ୍ଟ କରିଛନ୍ତି ଏବଂ ମୁଣ୍ଡକୁ ନେଇ ଅଲଗା ରଖିଛନ୍ତି। ଏଇ ଆଧାରରେ ଆମେ ଯୋଉ ଇନଭେଷ୍ଟିଗେସନ ପାଇଲୁ, ସେଇ ଆଧାରରେ ଆମେ ଆଜି 3 ଜଣଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ କରି କୋର୍ଟ ଫରୱାର୍ଡ କରାଯିବ।
Bureau report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.